ନମସ୍କାର କହିଲେ କହିବେ କହୁଛି। ଯେଉଁମାନେ କହିବା କଥା, ଯେଉଁମାନେ ଡିମାଣ୍ଡ କରୁଥିଲେ ଯେ ଆମକୁ କାହିଁକି କହିବାକୁ ସୁଯୋଗ ଦିଆଯାଉନାହିଁ, ସେଥିପାଇଁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଅତ୍ୟନ୍ତ ପକ୍ଷପାତୀ। ଏଣୁ ତାଙ୍କ ବିରୋଧରେ ଆସିଲା ଯେ ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ଉପରେ 9 ତାରିଖରେ ଆଲୋଚନା ହେବାର ଥିଲା, କିନ୍ତୁ 9 ତାରିଖ ଆଲୋଚନା ପାଇଁ ବିରୋଧୀ ଦଳ, ବିଶେଷ କରି କଂଗ୍ରେସ ପ୍ରସ୍ତୁତ ନଥିଲା, ଚାହିଁଲା ନାହିଁ। ସେ ହେଉଛି ଇରାନ ସଙ୍କଟ ଉପରେ ଆଗେ ତୁରନ୍ତ ଆଲୋଚନା ହେଉ, ଆଗେ ଯୋଉଥିପାଇଁ ନୋଟିସ୍ ଦେଇଛନ୍ତି ତାରି ଉପରେ ଆଲୋଚନା କରାଯାଉ। ନା ନା ନା, ଆପଣ ଭାବନ୍ତୁ, ଯେ ଥିଲେ ପୀଠାସୀନ ଅଧ୍ୟକ୍ଷ ଜଗଦମ୍ବିକା ପାଲ, ସେ କହୁଛନ୍ତି ଆପଣମାନେ ଅଭିଯୋଗ କରୁଛନ୍ତି ଆମକୁ କହିବାକୁ ଦିଆଯାଉ ନାହିଁ। ଆମେ କହୁଛୁ ଆଲୋଚନାରେ, ମୁଁ କହୁଛି ଆଲୋଚନାରେ ଭାଗ ନିଅନ୍ତୁ, କୁହନ୍ତୁ ଯାହା କହିବା କଥା, କିନ୍ତୁ ଆପଣମାନେ କହୁନାହାନ୍ତି। ଆପଣ ଭାବନ୍ତୁ, ଅର୍ଥାତ୍ ଆଲୋଚନା ପାଇଁ କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ଆଗ୍ରହୀ ନୁହଁ। ଟେକା ପକେଇବ, ଦୌଡ଼ିକିରି ପଳେଇବ, ଆଉ ବହି କଥା କହୁନାହାନ୍ତି, ଏକାଥରେ ଥଣ୍ଡା। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସେକେଣ୍ଡ ମାନେ ଟୁ ୱିଣ୍ଡୋରେ ଗୋଟିଏ କଥା ଦେଖେଇବି, ଆପଣ ଦେଖନ୍ତୁ। ରାହୁଲ ଗାନ୍ଧୀ କହୁଛନ୍ତି 2 ଦିନ ତଳର ଏଆଇ ସମିଟ୍ କା ନାମ ସୁନା, ଶୁଣିଛନ୍ତି? ଏଆଇ ସମିଟ୍ ଏଇ ନିକଟରେ ହେଇଥିଲା, କାମ କରିଦିଆ। ଏମିତି ଆପଣ ଦେଖିବେ ତାଙ୍କ ମୁହଁ, ଭାବ ଭଙ୍ଗୀ ଆପଣ ଲକ୍ଷ୍ୟ କରିବେ, ଆପଣ ୱିଣ୍ଡୋରେ ଦେଖନ୍ତୁ।
लोग कहते हैं एआई, सुना होगा आपने एआई सुना, कर दिया काम यूथ कांग्रेस वालों ने।
काम कर दिया यूथ कांग्रेस वालों ने। ଅର୍ଥାତ୍ ୟୁଥ୍ କଂଗ୍ରେସର କର୍ମୀମାନେ ଅଧା ଲଙ୍ଗଳା ହେଇକି ଯେଉଁମାନେ ଇଣ୍ଟରନ୍ୟାସନାଲ ଡେଲିଗେଟ୍ ଆସିଥିଲେ ତାଙ୍କ ସାମ୍ନାରେ କାମ କରିଦିଆ, ଅଧା ଅଧା ନଙ୍ଗଳି ହେଇଗଲେ, ନଙ୍ଗଳା ହେଇ ପଡ଼ିଲେ, କାମ କରିଦିଆ। ବବର ଶେର ଆପଣ ତ ଜାଣିଛନ୍ତି। ତାପରେ ଗୋଟେ ଭିଡ଼ିଓ ଦେଖନ୍ତୁ କି ପ୍ରବଳ ମାଡ଼ ଖାଇଥିଲେ ସେଦିନ, ପ୍ରବଳ ମାଡ଼। ଅଳ୍ପ ସମୟର ଭିଡ଼ିଓ ବାହାରକୁ ଆସିଛି, କିନ୍ତୁ ପୁରା ଭିଡ଼ିଓ ଯଦି ଆପଣ କେହି ଦେଖିଥାନ୍ତେ ତାହେଲେ ଆଶ୍ଚର୍ଯ୍ୟ ହେଇଥାନ୍ତେ। ବହେ କୋରଣ ଖାଇକି ହାତ ଫାତ ଯୋଡ଼ିକି କେମିତି ଦୌଡ଼ୁଥିଲେ, ବବର ଶେର କାମ କରିଦିଆ। ବୁଝିପାରୁଛନ୍ତି ମୁଁ କହିବା କଥା ହେଲା ଯେ ଏଥିରେ ଆନନ୍ଦ, ଆନ୍ତର୍ଜାତିକ ମଞ୍ଚରେ ଗୋଟେ ଇଣ୍ଟରନ୍ୟାସନାଲ ସମିଟରେ ଭାରତକୁ ଅପମାନିତ କରିବା, ଏଇଟା ହେଉଛି ଗୋଟେ ଗୌରବବୋଧ। କିନ୍ତୁ ପାର୍ଲାମେଣ୍ଟ ଯେଉଁଠି ହେଉଛି, ପାର୍ଲାମେଣ୍ଟ ହଉ କି ବିଧାନସଭା, ଯେଉଁଠି ଆଲୋଚନାର ସ୍ଥାନ, ବିତର୍କର ସ୍ଥାନ, ସେଠି ଆଲୋଚନା ଆମେ କରିବୁ ନାହିଁ। ଠିକ ଅଛି, ଏହାକୁ ଲକ୍ଷ୍ୟ କରିକି ଆପଣ ଦେଖନ୍ତୁ, କିରଣ ରିଜିଜୁ ଗୋଟେ ମାରିଛନ୍ତି ତେର୍ଛା ବାଣ ଯେ ବିରୋଧୀ ଦଳ ନେତା ପଦରେ ରହିବା କଥା ପ୍ରିୟଙ୍କା ଗାନ୍ଧୀ, ଆଲୋଚନା ହେବ। ତା ଅର୍ଥ ଯେ ପ୍ରିୟଙ୍କା ଗାନ୍ଧୀ ହେଉଛନ୍ତି ମୋର ସେନ୍ସିଟିଭ। ଆପଣଙ୍କର ମନେ ଥିବ କିଛି ଦିନ ଆଗରୁ, କିଛି ମାସ ଆଗରୁ ମହମ୍ମଦ ମୋକିମ, ସେତେବେଳେ ଯେ କଂଗ୍ରେସ ତାକୁ ତ ଇଏ କରିଦେଲେ, ସେ ମଧ୍ୟ ଯେଉଁ ଚିଠି ଲେଖିଥିଲେ ସୋନିଆଙ୍କୁ, ସେ ସେଇ କଥା ଲେଖିଥିଲେ ଯେ ୟାଙ୍କ ପାଖରେ ସମୟ ନାହିଁ, ରାହୁଲ ଗାନ୍ଧୀଙ୍କ ପାଖରେ ଆଲୋଚନା କରିବା, ରାଜ୍ୟରେ କଂଗ୍ରେସକୁ କେମିତି ସୁଦୃଢ଼ କରିବା ତାଙ୍କ ପାଖରେ ସମୟ ନାହିଁ, ବେଟର ହବ ଯଦି ଆପଣ ପ୍ରିୟଙ୍କା ଗାନ୍ଧୀକୁ ଦାୟିତ୍ୱ ଦେବେ। ମା ସୋନିଆ ପ୍ରିୟଙ୍କାକୁ ବିଶେଷ ଗୁରୁତ୍ୱ ଦଉନାହାନ୍ତି, ତାଙ୍କ ଆଖିର ପିତୁଳା, ନୟନ ପିତୁଳା ହେଉଛନ୍ତି ସୋନିଆ ନା ରାହୁଲ ଗାନ୍ଧୀ। ଲଞ୍ଚ ପରେ ଲଞ୍ଚ କରିଚାଲିଛନ୍ତି, ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରି ଚାଲିଛନ୍ତି ଚାଲିଛନ୍ତି, କିନ୍ତୁ ତାକୁ ଲଞ୍ଚ କରୁଛନ୍ତି। ବୁଝିପାରୁଛନ୍ତି ତ? ଯଦି ସ୍ମୃତି ଇରାନୀ ହାରି ନଥାନ୍ତେ, ଯଦି ସେଠି ରାହୁଲ ଗାନ୍ଧୀ ଆମେଥିରୁ ଜିତି ନଥାନ୍ତେ, ତାହେଲେ କସ୍ମିନ କାଳେ ସୋନିଆଙ୍କୁ ୱେନାଡ, କେରଳର ୱେନାଡକୁ ଛାଡ଼ି ନଥାନ୍ତେ ସୋନିଆ। ଅର୍ଥାତ୍ ମା ପୁଅ ପ୍ରତି ଅଧିକ ତାଙ୍କର ଦରଦ, ବୁଝିପାରୁଛନ୍ତି ତ?
କିଛି ଦିନ ତଳେ ଭେଟିଥିଲେ ନୀତିନ ଗଡ଼କରୀଙ୍କୁ। ଆଲୋଚନା ହେଇଥିଲା ୱେନାଡରେ ସବୁ ଡେଭଲପମେଣ୍ଟ ପ୍ରୋଜେକ୍ଟ ଉପରେ। ଭାରତୀୟ ଜନତା ପାର୍ଟି ବହୁତ ଟେକିଲା। ଅର୍ଥାৎ ଭାରତୀୟ ଜନତା ପାର୍ଟିର ଏବେ ଗୋଟିଏ ମସୁଧା ଅଛି ବା ଯୋଜନା ଅଛି, ଏ ଭାଇ ଭଉଣୀଙ୍କ ଭିତରେ ଫାଟ। ଏମିତିରେ କଂଗ୍ରେସ ଭିତରେ ଅନେକ ଚାହୁଁଛନ୍ତି ଏ ରାହୁଲ ଗାନ୍ଧୀ ଇଏ କେବଳ ବକବାସ, ପ୍ରିୟଙ୍କା ଗାନ୍ଧୀ ବରଂ ଦଳର ଭାଗ୍ୟରେ କିଛି ପରିବର୍ତ୍ତନ ଆଣିପାରିବେ। ଏବେ ଦେଖନ୍ତୁ, ଏମିତି କେବଳ ଦେଖିଛନ୍ତି କି ଯୋଉଠି ରାହୁଲ ଗାନ୍ଧୀ କହିବେ କାମ କରିଦିଆ, ହସି ହୁଁ ହୁଁ କାମ କରିଦିଆ ଯୁବ କଂଗ୍ରେସ ବାଲୋ ନେ, ମାଡ଼ ଖାଇବା କଥାଟି କହୁନାହାନ୍ତି, ଜେଲ୍ ଭିତରେ ସଢ଼ୁଛନ୍ତି ସେ କଥାଟା ମଧ୍ୟ କହୁନାହାନ୍ତି। ଦଫା ଦଫା ଲାଗିଯାଇଛି, ବର୍ତ୍ତମାନ କେମିତି ପ୍ରାଣ ବଞ୍ଚେଇବେ ସେ ଚିନ୍ତାରେ ଅଛନ୍ତି, ଏ ବିକଳ ଭାବ ଅଛି। କିନ୍ତୁ ରାହୁଲ ଗାନ୍ଧୀ ନା ସଂସଦକୁ ସମ୍ମାନ ଦେଉଛନ୍ତି ଯେଉଁଠି ସେ ବିରୋଧୀ ଦଳ ନେତା ଅଛନ୍ତି, ନା ମୋଦି ସରକାରଙ୍କୁ ପ୍ରକୃତରେ ଘେରିବା ପାଇଁ କିଛି ଯୋଜନା କରୁଛନ୍ତି, ନା ପ୍ରିୟଙ୍କା ଗାନ୍ଧୀଙ୍କୁ ନେତୃତ୍ୱ ଛାଡ଼ିବାକୁ ରାଜି ଅଛନ୍ତି। ଏବେ ଆପଣ ଭାବିବେ ଯେ କେଉଁ କୂଳକୁ ଯାଉଛି ନା ମଝି ଦରିଆକୁ ଯାଉଛି କଂଗ୍ରେସ, ନା ଆପଣମାନେ କ'ଣ କହୁଛନ୍ତି?